ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମର ଦେଶର ରାଜନେତାମାନଙ୍କର ଦରମା କେତେ ଜାଣିବା। ସମସ୍ତଙ୍କର, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି, ସରପଞ୍ଚ ସମସ୍ତଙ୍କର ଦରମା କେତେ, ରାଜ୍ୟପାଳ, ମୁଁ ସମସ୍ତଙ୍କର ସଠିକ୍ ଦରମା ବର୍ତ୍ତମାନ କେତେ ଅଛି ଆପଣମାନଙ୍କୁ ଜଣାଇବି, ଯାହା ଶୁଣିବା ପରେ ଆପଣ ନିଶ୍ଚିତ ମଧ୍ୟ ଆଶ୍ଚର୍ଯ୍ୟ ହେବେ, କାହିଁକିନା ଏ ସମ୍ପର୍କରେ ଆପଣ କେଉଁଠୁ ବି ଶୁଣିନଥିବେ। ମୁଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ରୁ ହିଁ ଇନଫର୍ମେସନ୍ ସଂଗ୍ରହ କରି ଆପଣଙ୍କୁ ଜଣାଇବି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦରମା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଦରମା ଠାରୁ କେତେ କମ୍, କେତେ କମ୍ ସାଲାରୀ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଅନ୍ତି, ତାହା ମଧ୍ୟ ଆପଣମାନେ ଏହି ଭିଡ଼ିଓରୁ ଜାଣିଯିବେ। ଜଣେ ମୁଖ୍ୟମନ୍ତ୍ରୀ ହୋଇ ଏତେ କମ୍ ଦରମା ନେଉଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ବିଶ୍ୱାସ କରିପାରିବେନି। ତାହେଲେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କର ଦରମା ରହିଛି 5 ଲକ୍ଷ ଟଙ୍କା। ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ନାମ ରହିଛି ଜଗଦୀପ ଧନଖଡ଼। ତାଙ୍କର ଦରମା ରହିଛି 4 ଲକ୍ଷ ଟଙ୍କା ପ୍ରତି ମାସ। ଏପଟେ ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ବର୍ତ୍ତମାନ ସମୟରେ ତାଙ୍କର ଦରମା ରହିଛି 7,20,000 ଟଙ୍କା ପ୍ରତି ମାସ, ଯେଉଁ ରାଶି ତାଙ୍କ ଆକାଉଣ୍ଟରେ ପ୍ରତି ମାସ ଡିପୋଜିଟ୍ ହୋଇଥାଏ। ଏହା ଛଡ଼ା କୋଟି କୋଟି ଟଙ୍କା ତାଙ୍କର ଯିବା ଆସିବା, ଖାଇବା ପିଇବାରେ ଖର୍ଚ୍ଚ ହୋଇଥାଏ, ତାଙ୍କ ସିକ୍ୟୁରିଟି ବାବଦରେ ଖର୍ଚ୍ଚ ହୋଇଥାଏ। ଆମ ଲିଷ୍ଟରେ 4 ନମ୍ବର ଆସନ୍ତି ରାଜ୍ୟପାଳ ଗଣେଶ ଲାଲ। ଗଣେଶ ଲାଲଙ୍କର ଦରମା ରହିଛି 3,50,000 ଟଙ୍କା। ଆମ ଲିଷ୍ଟରେ 5 ନମ୍ବର ଆସନ୍ତି ଆମ ଦେଶର ଚିଫ୍ ଜଷ୍ଟିସ୍ ଯିଏ ଅଛନ୍ତି ବର୍ତ୍ତମାନ ସମୟରେ, ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ତାଙ୍କର ଦରମା ରହିଛି 2,80,000 ଟଙ୍କା। 6 ନମ୍ବର ଆସୁଛନ୍ତି ସୁପ୍ରିମକୋର୍ଟର ଜଜ୍। ତାଙ୍କର ଦରମା ରହିଛି 2.5 ଲକ୍ଷ ଟଙ୍କା। 7 ନମ୍ବର ଆସୁଛନ୍ତି ଏମ୍ପି, ମେମ୍ବର ଅଫ୍ ପାର୍ଲାମେଣ୍ଟର ସଦସ୍ୟ ରହିଛନ୍ତି। ତାଙ୍କର ଦରମା ରହିଛି, ସାଲାରୀ ରହିଛି ଲକ୍ଷେ ଟଙ୍କା ପ୍ରତି ମାସ। ଏହାପରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଦରମା କେତେ? ଆମେ ଏଇଠି ଆପଣମାନଙ୍କୁ ଜଣାଇ ରଖିବୁ କି ତେଲେଙ୍ଗାନା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଦରମା ସବୁଠାରୁ ଅଧିକ। ତାଙ୍କର ମାସିକ ସାଲାରୀ ରହିଥାଏ 4 ଲକ୍ଷ ଟଙ୍କା। ଏହା ସହିତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କର ଦରମା ବି ସେଇ ପାଖାପାଖି ରହିଛି, 3,90,000 ଟଙ୍କା ପ୍ରତି ମାସ। ତୃତୀୟ ରହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, 3,65,000 ଟଙ୍କା ରହିଛି ତାଙ୍କ ଦରମା। ଏହା ସହିତ ସବୁଠୁ କମ୍ ଦରମା ଯେଉଁ ମୁଖ୍ୟମନ୍ତ୍ରୀ ନେଇଥାନ୍ତି, ତ୍ରିପୁରାର ମୁଖ୍ୟମନ୍ତ୍ରୀ, ତାଙ୍କର ଦରମା ରହିଛି 1,05,000 ଟଙ୍କା। ତା ସହିତ ଆଉ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଦରମା କେତେ ରହିଛି, ଆପଣମାନେ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମ ରାଜ୍ୟ ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଦରମା କେତେ? ମୁଖ୍ୟମନ୍ତ୍ରୀଙ୍କର ଦରମା ରହିଛି 1,60,000 ଟଙ୍କା। ଏହା ସହିତ ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ଏମ୍ଏଲ୍ଏ। ଏମ୍ଏଲ୍ଏ ତ ସବୁ ଜାଗାରେ ଭିନ୍ନ ଭିନ୍ନ ଏମ୍ଏଲ୍ଏ ରହିଥାନ୍ତି। ଏମ୍ଏଲ୍ଏର ଫୁଲ୍ ଫର୍ମ ରହିଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତେବେ ଏମ୍ଏଲ୍ଏ ମାନଙ୍କର ଦରମା ରହିଛି 35,000 ଟଙ୍କା। ଆମେ ଯାହା ବି ଆପଣମାନଙ୍କୁ ବିବରଣୀ ପ୍ରଦାନ କରିଛୁ, ଏସବୁ ଗୁଗୁଲ ୱିକିପିଡ଼ିଆରେ ଉଲ୍ଲେଖ ରହିଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଯାଇ ଚେକ୍ କରିପାରିବେ। ଆପଣମାନେ ଆଗାମୀ ସମୟରେ ଆଉ କେଉଁ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ରଖିବେ।